Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମା ଦୁର୍ଗାଙ୍କ ତିନି ଶକ୍ତିରୁ ଗୋଟେ ମହାଲକ୍ଷ୍ମୀଙ୍କ ସାଧନା ଶୁକ୍ରବାର ଦିନ କରାଯାଏ। ଆଉ ଦେବୀ ଲକ୍ଷ୍ମୀ ସମସ୍ତ ବୈଭବ ଯଶ ଦେବାର ଦେବୀ ମାନାଯାଏ। ଆଉ ଆଜି ଆମେ ଜାଣିବା କି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ତାହା କେଉଁ ମନ୍ତ୍ର ଅଟେ ଯାହାର ଜପ କରିଲେ ଆପଣ ମାଲାମାଲ ହୋଇପାରିବେ। ଶୁକ୍ରବାର ଦିନ ସନ୍ଧ୍ୟାରେ ଦେବୀ ଲକ୍ଷ୍ମୀଙ୍କ ଉପାସନା କରିବା ପୂର୍ବରୁ ସ୍ନାନ କରି ତାପରେ ଯଥାସମ୍ଭବ ଲାଲ ବସ୍ତ୍ର ପିନ୍ଧି ଲକ୍ଷ୍ମୀ ମନ୍ଦିର କିମ୍ବା ଘରେ ଲାଲ ଆସନରେ ବସି ମା ଲକ୍ଷ୍ମୀଙ୍କ ଧ୍ୟାନ, ଅକ୍ଷତ ଆଉ ଲାଲ ଫୁଲ ହାତରେ ନେଇ ଏହି ମନ୍ତ୍ରର ଜପ କରିବେ। ମନ୍ତ୍ରଟି ହେଲା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତି ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମା ଲକ୍ଷ୍ମୀଙ୍କ ଚରଣରେ ଫୁଲ ଅକ୍ଷତ ଚଢ଼ାଇବା ପରେ ଲାଲ ଚନ୍ଦନ, ଲାଲ ବସ୍ତ୍ର, ଗୋଲାପ ଫୁଲ ମାଳା, ପଦ୍ମ ଫୁଲ ମାଳା କିମ୍ବା ତୁଳସୀ ମାଳା ଚଢ଼ାଇ ଏହି ବିଶେଷ ମନ୍ତ୍ରର ଜପ କରିପାରିବେ। ଓମ୍ ଶ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ଶ୍ରୀଂ ଶ୍ରୀଂ ଓମ୍ ନମଃ। ପୂଜା ଓ ମନ୍ତ୍ର ଜପିବା ପରେ ମା ଲକ୍ଷ୍ମୀଙ୍କୁ କ୍ଷୀରରେ ବନିଥିବା ମିଠାର ଭୋଗ ଲଗାଇବେ। ଘିଅରେ ପାଞ୍ଚ ବତୀର ଦୀପରେ ଆଳତି କରନ୍ତୁ। ମାଙ୍କଠୁ ସୁଖ ବୈଭବ ପାଇଁ କାମନା କରନ୍ତୁ। ମା ଆପଣଙ୍କ ସମସ୍ତ ମନୋକାମନା ପୂରଣ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।